କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କୋଲକାତାରେ ଏକ ଦଳୀୟ ସଭାରେ ଯୋଗଦେଇ ସ୍ପଷ୍ଟ ଭାବରେ କହିଛନ୍ତି, 2026ରେ ପଶ୍ଚିମବଙ୍ଗରେ ବିଜେପି ସରକାର ନିଶ୍ଚିତ। ତାକୁ ନେଇ ବେଙ୍ଗଲରେ ଜୋରସୋରରେ ଚାଲିଛି ବିବାଦ।
पूरा भरोसा है कि 2026 में बंगाल में 2/3 बहुमत के साथ भारतीय जनता पार्टी की सरकार बनेगी। ये बंगाल की जनता तय कर कर बैठी है।
ସେପଟେ ବେଙ୍ଗଲ ସରକାର ମମତା ବାନାର୍ଜୀ ସିଧାସଳଖ କହିଛନ୍ତି, 2026 କ'ଣ, 2050ରେ ବି ବିଜେପି ସରକାରକୁ ଭୋଟ ମିଳିବ ନାହିଁ।
এবার এসে বলেছিল, ইসবার 200 পার হয়ে গেছে, পগার পার। দিল্লি সামলাতে পারে না, বাংলা সামলাবে?
ଅମିତ ଶାହ କହିଛନ୍ତି, ମହିଳାମାନେ ଯଦି ରାତିରେ ସୁରକ୍ଷିତ ନୁହନ୍ତି, ତେବେ ସେହି ସରକାର ଲୋକଙ୍କ ଭରସା ଯୋଗ୍ୟ ନୁହେଁ। ସେ ଆହୁରି ମଧ୍ୟ କହିଛନ୍ତି, ବିଜେପି ସରକାର ଆସିଲେ ମହିଳା ସୁରକ୍ଷା, ଯୁବକଙ୍କ ପାଇଁ ଚାକିରି, ଦୁର୍ନୀତିମୁକ୍ତ ପ୍ରଶାସନ ଓ ପ୍ରାଥମିକତା ମିଳିବ ଏବଂ ତା ସହ ବଙ୍ଗାଳରେ କୌଣସି ବାହାର ରାଜ୍ୟର ଲୋକ ପଶିପାରିବେ ନାହିଁ। ଆମେ ଏମିତି ଗୋଟିଏ ଚକ୍ରବ୍ୟୁହ ବନାଇବୁ, ଯେଉଁଠି ଲୋକ ପଶିବା ତ ଦୂର କଥା, ରାଜ୍ୟରୁ ଆସିବା ପାଇଁ ବି ଡରିବେ। କିନ୍ତୁ ମମତା ବାନାର୍ଜୀ ଖୋଲି ଦେଇଛନ୍ତି ଅମିତ ଶାହଙ୍କ ପୋଲ। ବଙ୍ଗାଳକୁ କ'ଣ ସମ୍ଭାଳିବୁ, ପ୍ରଥମେ ହିନ୍ଦୀକୁ ସମ୍ଭାଳ। ଯଦି ଆମ ପାଖରେ ବାହାର ଲୋକ ଆସୁଛନ୍ତି, ତାହେଲେ ପେହେଲଗାମ ଆଟାକ୍ କିଏ କରିଥିଲା? ଦିଲ୍ଲୀର ଘଟଣାକୁ ଭୁଲିଗଲ କି?
বাংলায় শুধু অনুপ্রবেশকারী, কাশ্মীরে নাকি নেই। তাই যদি সত্যি হয় বন্ধু, একটা কথার উত্তর চাই, পহেলগাঁও তাহলে কি আপনারা করলেন? দিল্লিতে কিছুদিন আগে যে ঘটনা ঘটে গেল, অনুপ্রবেশকারী বাংলা ছাড়া কোথাও নেই, তাহলে কি আপনারা করলেন?
ଏହା ମଧ୍ୟ କହିଛନ୍ତି, ମହିଳା ସୁରକ୍ଷା କଥା ବିଜେପି ସରକାର ନ କହିବାଟା ଭଲ, କାରଣ ଆପଣଙ୍କ ଜଣେ ବିଧାୟକ କୁଲଦୀପ ସିଂ ଜଣେ ବଳାତ୍କାରୀ ଥିଲେ। ଆପଣ କ'ଣ କଲେ? ଜେଲରେ ପୁରାଉଥିଲେ, ବାହାର କରୁଥିଲେ। ଏସବୁ କରନ୍ତି ବିଜେପି ସରକାର।
नारी सुरक्षा वाली बात है, इसकी तो जिम्मेदारी आप या बीजेपी सरकार ना ही ले तो अच्छा, क्योंकि आप ही के विधायक जो थे कुलदीप सिंह सेंगर, जो बलात्कारी थे।
ଆପଣଙ୍କୁ କ'ଣ ଲାଗୁଛି, ବିଜେପି ସରକାର ବଙ୍ଗାଳରେ ସରକାର ଗଢ଼ିପାରିବ କି? କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ।